ଶଙ୍ଖଚୂଡ଼ ଦାନବ ଏବଂ ବୃନ୍ଦାବତୀଙ୍କର କଥା ଆମର ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି, ରୁଦ୍ର ସଂହିତାରେ ବର୍ଣ୍ଣନା କରାଯାଇଛି ଏବଂ ବ୍ରହ୍ମ ପୁରାଣରେ ମଧ୍ୟ ଏଇ ଯେଉଁ ବୃନ୍ଦାବତୀ ଏବଂ ଯେଉଁ ଶଙ୍ଖଚୂଡ଼ଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆହୁରି ମଧ୍ୟ ପଦ୍ମ ପୁରାଣରେ ଯଦି ଦେଖିବେ, ସେଥିରେ ବର୍ଣ୍ଣନା ରହିଛି ଯେ ଜଳନ୍ଧର, ଇଏ ଯେଉଁ ଜଳନ୍ଧର ଏବଂ ବୃନ୍ଦାବତୀଙ୍କର ତାଙ୍କର ବିବାହ ହୋଇଥିଲା ଏବଂ ବୃନ୍ଦାବତୀଙ୍କର ସତୀତ୍ୱ ଭଗବାନ ବିଷ୍ଣୁ ଅପହରଣ କରିଥିଲେ ଏବଂ ଶିବ ମଧ୍ୟ ଏଇ ଯେଉଁ ଜଳନ୍ଧରଙ୍କୁ ବଧ କରିଥିଲେ ବା ଶଙ୍ଖଚୂଡ଼କୁ ମଧ୍ୟ ଶିବ ବଧ କରିଥିଲେ। ଅନେକ ସ୍ଥାନରେ ମଧ୍ୟ ଦେଖାଯାଏ ଯେ ଭଗବାନ ଶ୍ରୀ ବିଷ୍ଣୁ ମଧ୍ୟ ଏଇ ଯେଉଁ ଶଙ୍ଖଚୂଡ଼କୁ ବଧ କରିଥିଲେ। ଶଙ୍ଖଚୂଡ଼କୁ ବଧ କରିବାରେ ଭଗବାନ ବିଷ୍ଣୁଙ୍କର ମାନେ ପ୍ରମୁଖ ଭୂମିକା ଥିଲା। ତାହେଲେ ତାଙ୍କର ମଧ୍ୟ କବଚ, ସେ ବ୍ରହ୍ମାଙ୍କର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ମଧ୍ୟ ଏକ ଶ୍ରୀକୃଷ୍ଣ କବଚ ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ତାପରେ ତାଙ୍କର ସତୀତ୍ୱକୁ କିଭଳି ଭାବରେ ଭଗବାନ ବିଷ୍ଣୁ ତାଙ୍କୁ ଅପହରଣ କରିଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ତାହେଲେ ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଶଙ୍ଖଚୂଡ଼ ଯେ ଦୈତ୍ୟ, ଆମେ ଶିବପୁରାଣ ଏବଂ ରୁଦ୍ର ସଂହିତା ଏବଂ ବ୍ରହ୍ମବୈବର୍ତ୍ତ, ଏଇ ଯେଉଁ ବ୍ରହ୍ମପୁରାଣ ଅନୁଯାୟୀ ଆମେ ଜାଣିବା ଯେ ବିପ୍ରଚିତି ନାମକ ଜଣେ ବଡ଼ ଦାନବ ଥିଲେ, ଦାନବ ରାଜା ଥିଲେ ଏବଂ ସେ ଅତ୍ୟନ୍ତ ପରାକ୍ରମୀ ଥିଲେ ଏବଂ ତାଙ୍କ ରାଜ୍ୟର ପ୍ରଜାମାନେ ସେ ସୁଖ ଶାନ୍ତିରେ ସେମାନେ ନିବାସ କରୁଥିଲେ। ଏବଂ ବିପ୍ରଚେତିଙ୍କର ପୁତ୍ର ଥିଲେ ଦମ୍ଭ। ସେ ଧାର୍ମିକ ଏବଂ ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ମଧ୍ୟ ଭକ୍ତ ଥିଲେ। ଏବଂ ଏଇ ଯେଉଁ ବିପ୍ରଚେତି, ସେ ଦମ୍ଭ ରାଜାଙ୍କ ପରେ, ଏଇ ଯେଉଁ ବିପ୍ରଚେତିଙ୍କ ପରେ ଏଇ ଯେଉଁ ଦମ୍ଭ ସେ ରାଜା ହେଲେ, ମାତ୍ର ତାଙ୍କର ଯେଉଁ ସନ୍ତାନ ସନ୍ତତି ନଥିଲା। ତେଣୁ ସେ ଚିନ୍ତା କଲେ ଯେ ମୋର ସନ୍ତାନ ସନ୍ତତି ନହେଲେ ଭବିଷ୍ୟତରେ ମୋର ବଂଶକୁ କିଏ ଆଗକୁ ନେବ? ତେଣୁ ଦମ୍ଭ କ'ଣ କଲା ନା, ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କର ନିଜର ମନର କଥା ଜଣାଇଲା ଏବଂ ତାଙ୍କଠାରୁ କୃଷ୍ଣ ମନ୍ତ୍ର ମଧ୍ୟ ସେ ପ୍ରାପ୍ତ ହେଲା। ତାପରେ ସେ କୃଷ୍ଣ ମନ୍ତ୍ର ପ୍ରାପ୍ତ ହେବା ପରେ ପୁଷ୍କର ତୀର୍ଥକୁ ଯାଇ ସେ ଘୋର ତପସ୍ୟା କରିବାକୁ ଲାଗିଲେ ଏବଂ ତାଙ୍କର ଯାହାଫଳରେ କି ତାଙ୍କର ଶରୀରରୁ ଏକ ଦିବ୍ୟ ତେଜପୁଞ୍ଜ ନିର୍ଗତ ହୋଇ ସେ ତ୍ରିଭୁବନରେ ବ୍ୟାପ୍ତ ହେବାକୁ ଲାଗିଲା। ସେଇ ତେଜପୁଞ୍ଜ ଏତେ ତୀବ୍ର ଥିଲା ଯେ, ସେଇ ଯେଉଁ ତେଜପୁଞ୍ଜ ଏତେ ତୀବ୍ର ଥିଲା ଯେ ଯାହାଫଳରେ କି ସମସ୍ତ ଦେବତାମାନେ, ସେ ମୁନି ଋଷିମାନେ, ସେମାନେ ଭୀତତ୍ରସ୍ତ ହୋଇପଡ଼ିଲେ, ସେମାନେ ଭୟଭୀତ ହୋଇପଡ଼ିଲେ ଏବଂ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ଏହାର କାରଣ ସମ୍ପର୍କରେ ସେ ପଚାରିଲେ ଯେ ଆମେ ଏଭଳି ଏକ ତେଜ ଆସୁଛି ଯାହାକୁ ଆମେ ସହ୍ୟ କରିପାରୁନାହୁଁ ଏବଂ ତା ଫଳରେ ଆମେ ସନ୍ତପ୍ତ ହେଉଛୁ, ଏଭଳି କାହିଁକି ହେଉଛି? ସେତେବେଳେ ଦେବତାମାନଙ୍କର ବିନତି ଶୁଣି ଭଗବାନ ବିଷ୍ଣୁ ସେଇଠି କହିଥିଲେ ଯେ ଶରଣାଗତ ବତ୍ସଳ ଭଗବାନ ବିଷ୍ଣୁ ସେ କହିଲେ, ଶାନ୍ତ ରହନ୍ତୁ ଦେବଗଣ, କୌଣସି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ପ୍ରଳୟର ସମୟ ନୁହେଁ, ପ୍ରଳୟ ଆସିନାହିଁ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଏଇ ଯେଉଁ ଅସୁର ଦମ୍ଭ, ସେ ମୋର ତପସ୍ୟା କରୁଛି, ପୁତ୍ର ସେ ପରମ ମଧ୍ୟ, ସେ ମଧ୍ୟ ମୋର ପରମ ଭକ୍ତ ଏବଂ ସେ ପୁତ୍ର କାମନା କରି ସେ ଏଭଳି କଠୋର ତପସ୍ୟା କରୁଛି, ଯାହାଫଳରେ କି ତାଙ୍କର ଶରୀରରୁ ଏଇଭଳି ଦିବ୍ୟ ତେଜ ନିର୍ଗତ ହେଉଛି। ତେଣୁ ତାକୁ ମୁଁ ବର ଦେଇ, ବର ପ୍ରଦାନ କରି ତାକୁ ଶାନ୍ତ କରିବି। ତେଣୁ ଆପଣମାନେ ସ୍ୱ ସ୍ୱ ଧାମକୁ ଆପଣମାନେ ଚାଲିଯାଆନ୍ତୁ। ଏହା ଶୁଣିବା ପରେ ସମସ୍ତ ଦେବଦେବୀ, ସମସ୍ତ ଦେବତା ଏବଂ ମୁନି ଋଷିମାନେ ସେମାନଙ୍କର ବ୍ୟଗ୍ରତା ଦୂର ହେଲା ଏବଂ ସେମାନେ ନିଜ ନିଜ ଧାମକୁ ଚାଲିଗଲେ। ତାପରେ ବିଷ୍ଣୁ ସେ ଦମ୍ଭଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ବରଦାନ ପାଇଁ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ସେ ତାଙ୍କ ନିକଟରେ ଆବିର୍ଭୂତ ହେଲେ ଏବଂ ପୁଷ୍କର ତୀର୍ଥକୁ ତ ଗଲେ ଭଗବାନ ବିଷ୍ଣୁ ଏବଂ ତାଙ୍କୁ ବର ମାଗିବା ପାଇଁ କହିଲେ। କିନ୍ତୁ ଦମ୍ଭ ଅତି ଭକ୍ତିର ସହିତ ଭଗବାନ ବିଷ୍ଣୁଙ୍କୁ ଦେଖିବା ପରେ ସେ ଭଗବାନ ବିଷ୍ଣୁଙ୍କୁ ଦଣ୍ଡବତ ପ୍ରଣାମ କଲେ ଏବଂ ବାରମ୍ବାର ତାଙ୍କର ସ୍ତୁତି କରିବାକୁ ଲାଗିଲେ ଏବଂ ତାପରେ କହିଲେ, ଆପଣ ଯଦି ମୋ ପ୍ରତି କୃପା କରୁଛନ୍ତି, ତାହେଲେ ଏଭଳି ଏକ ବର ଦିଅନ୍ତୁ ଯାହାଦ୍ୱାରା ଏଭଳି ଏକ ପୁତ୍ର ପ୍ରଦାନ କରନ୍ତୁ ଯିଏକି ଆପଣଙ୍କର ଭକ୍ତ ତ ହେବ, ଆପଣଙ୍କର ଭକ୍ତ ହେବା ସହ ସେ ମହାପରାକ୍ରମୀ ହେବେ, ସେ ମହାବଳ ଏବଂ ପରାକ୍ରମୀ ହେବେ ଏବଂ ଯିଏକି ତ୍ରିଭୁବନକୁ ସେ ବିଜୟ ଲାଭ କରିପାରିବ ଏବଂ ଦେବତାମାନେ ମଧ୍ୟ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ। ବିଷ୍ଣୁ ତାଙ୍କୁ ସେଇ ବର ପ୍ରଦାନ କରି ଭଗବାନ ବିଷ୍ଣୁ ଅନ୍ତର୍ଧାନ ହୋଇଗଲେ। ତାପରେ ଦମ୍ଭ ଆନନ୍ଦିତ ହୋଇ ସେ ତାଙ୍କର ନିଜ ଘରକୁ ଗଲେ ଏବଂ ତାଙ୍କର ଯେଉଁ ସତୀସାଧ୍ୱୀ ପତ୍ନୀ ଥିଲେ, ସେ ଗର୍ଭବତୀ ହେଲେ ଏବଂ ସମୟକ୍ରମେ ତାଙ୍କ ଗର୍ଭରୁ ଏକ ମଧ୍ୟ ଦିବ୍ୟ ତେଜଧାରୀ ଏକ ଶିଶୁ ମଧ୍ୟ ଜନ୍ମ ହେଲେ। ଏବଂ ସେଇ ଯେଉଁ ଶିଶୁ ଯେତେବେଳେ ଜନ୍ମ ହେଲେ, ତାଙ୍କର ଶିଶୁରେ ମାନେ ଶିଶୁ ଅତ୍ୟନ୍ତ ପରାକ୍ରମ, ମାନେ ତାଙ୍କର ତେଜବାନ ଥିଲେ। ତାଙ୍କର ଯେଉଁ ଶିଶୁଟି ଜନ୍ମ ହେଲା, ସେ ତାଙ୍କର ମାନେ ଶରୀର ଅତ୍ୟନ୍ତ ତେଜଯୁକ୍ତ ଥିଲା ଏବଂ ତାଙ୍କର ସମୟକ୍ରମେ ଯେତେବେଳେ ଟିକେ ବଡ଼ ହେଲେ, ତାଙ୍କର ଜାତକର୍ମ ମଧ୍ୟ କରାହେଲା ଏବଂ ଜାତକର୍ମ କରିବା ପରେ ତାଙ୍କର ନାମକରଣ ସେଇଠୁ କରାଗଲା ଯେ ଶଙ୍ଖଚୂଡ଼। ତାପରେ ସେ ଅତ୍ୟନ୍ତ ତେଜସ୍ୱୀ ଥିଲେ ଏବଂ ସେ ଶିଶୁ ଅବସ୍ଥାରେ ମଧ୍ୟ ସେ ସମସ୍ତ ବିଦ୍ୟାକୁ ସେ ଆୟତ୍ତ କରିପାରୁଥିଲେ। ତାପରେ ଶଙ୍ଖଚୂଡ଼ ଯେତେବେଳେ ବଡ଼ ହେଲେ, ସେ ପୁଷ୍କର ତୀର୍ଥକୁ ଯାଇ ସେ ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ବ୍ରହ୍ମା ମଧ୍ୟ ତାଙ୍କୁ ଦର୍ଶନ ଦେଲେ ଏବଂ ବର ମାଗିବା ପାଇଁ କହିଲେ। ସେତେବେଳେ ବ୍ରହ୍ମାଙ୍କୁ ସମ୍ମୁଖରେ ଦେଖି ଏଇ ଯେଉଁ ଶଙ୍ଖଚୂଡ଼ ସେ ଆନନ୍ଦିତ ହୋଇ ସେ ବର ମାଗିଥିଲେ ଯେ ଦେବତାମାନଙ୍କ ନିକଟରେ ମୋତେ ଅଜୟ କରିଦିଅନ୍ତୁ, ମୁଁ ଦେବତାମାନେ ମୋତେ ଯେଭଳି ଭାବରେ ପରାସ୍ତ କରିନପାରନ୍ତି। ତେଣୁ ଭଗବାନ ବ୍ରହ୍ମା ମଧ୍ୟ ତଥାସ୍ତୁ କହିଦେଲେ। ତାପରେ ଭଗବାନ ବ୍ରହ୍ମା କ'ଣ କଲେ, ତାଙ୍କୁ ଶ୍ରୀକୃଷ୍ଣ କବଚ ତାଙ୍କୁ ଧାରଣ କରିବା ପାଇଁ ପ୍ରଦାନ କଲେ ଏବଂ କହିଲେ ଯେ ତୁମେ ଏଇ କବଚକୁ ଧାରଣ କଲେ ତୁମେ ବିଜୟ ପ୍ରାପ୍ତ ହେବ ଏବଂ ତୁମକୁ କୌଣସି ଦେବତା ମଧ୍ୟ ପରାସ୍ତ କରିପାରିବେ ନାହିଁ। ଏହାପରେ ବ୍ରହ୍ମା ତାଙ୍କୁ ଆଜ୍ଞା ଦେଲେ ଯେ ତୁମେ ବଦ୍ରିକା ଧାମକୁ ଯାଅ, ସେଇଠାରେ ଯେଉଁ ଧର୍ମଧ୍ୱଜ ରାଜାଙ୍କର କନ୍ୟା ଯିଏକି ବୃନ୍ଦାବତୀ, ସେ କଠୋର ତପସ୍ୟା କରୁଛନ୍ତି ଏବଂ ତାକୁ ତୁମେ ବିବାହ କରିନିଅ। ଏହା କହି ବ୍ରହ୍ମା ଅନ୍ତର୍ଧାନ ହୋଇଗଲେ। ତାପରେ ଶଙ୍ଖଚୂଡ଼ ସେଇ ଯେଉଁ ମଙ୍ଗଳ ସ୍ୱରୂପ ଯେଉଁ ଶ୍ରୀକୃଷ୍ଣ କବଚକୁ ସେ ଧାରଣ କରି ସେଇ ଯେଉଁ ତାଙ୍କର ବ୍ରହ୍ମାଙ୍କର ଆଦେଶ ଅନୁସାରେ ସାଙ୍ଗେ ସାଙ୍ଗେ ସେଇ ବଦ୍ରିକାଶ୍ରମକୁ ଚାଲିଗଲେ ଏବଂ ସେଇଠାରେ ସେ ଦେଖିଲେ ଯେ ବୃନ୍ଦାବତୀ ତପସ୍ୟା କରୁଛନ୍ତି। ତାଙ୍କର ପୂର୍ଣ୍ଣ ଅତ୍ୟନ୍ତ ରୂପବତୀ ଏବଂ ତାଙ୍କର କମନୀୟ ଏବଂ ମନୋହାରୀ ରୂପକୁ ଦେଖି ଏ ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲେ ଏବଂ ତାଙ୍କର ସେ ରୂପରେ ସେ ଆକର୍ଷିତ ହୋଇ ଶଙ୍ଖଚୂଡ଼ ତାଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଆରମ୍ଭ କଲେ ଏବଂ ତାଙ୍କୁ ମଧ୍ୟ ତାଙ୍କର ତପସ୍ୟା ଭଙ୍ଗ କରି ଯେ କହିଲେ, ତୁମେ ମୋ କଥା ଶୁଣିଥିବ, ମୁଁ ହେଉଛି ଶଙ୍ଖଚୂଡ଼। ମୁଁ ପୂର୍ବଜନ୍ମରେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ପାର୍ଷଦ ବା ତାଙ୍କର ସଖା ଥିଲି, ସୁଦାମ ଥିଲି ଏବଂ ଯେତେବେଳେ ରାଧିକାଙ୍କର ଅଭିଶାପ କାରଣରୁ ମୋତେ ଶଙ୍ଖଚୂଡ଼ ଦାନବ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ୁଛି। ରାଧିକା ମୋତେ କାହିଁକି ଅଭିଶାପ ଦେଇଥିଲେ ନା, ଯେତେବେଳେ ଗୋଲୋକଧାମରେ ଯେତେବେଳେ ରାଧିକାଙ୍କର ଅନୁପସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ବିରଜା ନାମ୍ନୀ ଏକ ସଖୀଙ୍କ ସହିତ ଯେତେବେଳେ ରହିଥିଲେ, ତାଙ୍କ ସହିତ ବିରାଜମାନ କରୁଥିଲେ, ସେତେବେଳେ ଏହି ଘଟଣା ଦେଖିବା ପରେ ରାଧିକା ଭଗବାନ ଶ୍ରୀକୃଷ୍ଣଙ୍କୁ ଭର୍ତ୍ସନା କରିଥିଲେ ଏବଂ ଭର୍ତ୍ସନା କରିବା ସମୟରେ ମୁଁ ଏହା ସହି ନପାରି ତୁମକୁ ମୁଁ ମଧ୍ୟ ଅଭିଶାପ ଦେଇଥିଲି। ତୁମେ ମାନବୀ ହୋଇ ତୁମେ ଏଇଭଳି କରିଥିବାରୁ ମାନବୀ ହୋଇ ଜନ୍ମ ହେବା ପାଇଁ ତୁମକୁ ଅଭିଶାପ ମଧ୍ୟ ମୁଁ କହିଥିଲି। ସେତେବେଳେ ଏଇଭଳି କ୍ରୋଧାନ୍ୱିତ ହେବା ଦେଖି ସେ ମଧ୍ୟ ରାଧା ମଧ୍ୟ ମୋତେ ଅଭିଶାପ ଦେଇଥିଲେ ଯେ ତୁମେ ମର୍ତ୍ତ ଲୋକକୁ ଚାଲିଯାଇ ଅସୁର ଭାବରେ ଜନ୍ମଗ୍ରହଣ କର। ଏବଂ ମୁଁ ମଧ୍ୟ ମନେ ମନେ ବିରଜାଙ୍କୁ ମଧ୍ୟ ମୁଁ ମଧ୍ୟ ତାଙ୍କୁ ମନେ ମନେ କାମନା କରୁଥିଲି। ତେଣୁ ଏଇଭଳି ଭାବରେ ତୁମେ ଏଇଭଳି ଭାବରେ ପରବର୍ତ୍ତୀ ଜନ୍ମରେ ମର୍ତ୍ତରେ ତୁମେ ଏଇଭଳି ଧର୍ମଧ୍ୱଜ ରାଜାଙ୍କର କନ୍ୟା ଏଇ ବୃନ୍ଦାବତୀ ରୂପରେ ତୁମେ ଜନ୍ମଗ୍ରହଣ କରିଛ ଏବଂ ସେଇ ଯେଉଁ ବିରଜା ତୁମେ ଏଇଭଳି ଭାବରେ ଧର୍ମଧ୍ୱଜ ରାଜାଙ୍କର କନ୍ୟା ବୃନ୍ଦାବତୀ ରୂପରେ ଜନ୍ମଗ୍ରହଣ କରିଛ। ତେଣୁ ବ୍ରହ୍ମା ମୋତେ ଏଇଭଳି ଆଦେଶ ଦେଇଛନ୍ତି ଯେ ତୁମକୁ ବିବାହ କରିବା ପାଇଁ, ତେଣୁ ତୁମେ ମୋତେ ବିବାହ କର। ତେଣୁ ଶ୍ରୀକୃଷ୍ଣଙ୍କର ପ୍ରଭାବରେ ମୋର ସେଇ ଯେଉଁ ପୂର୍ବଜନ୍ମର ଯେଉଁ ସ୍ମୃତି ସମସ୍ତ ସେ ଆଜି ପର୍ଯ୍ୟନ୍ତ ମନେ ରହିଛି। ତେଣୁ ପରମପିତା ବ୍ରହ୍ମାଙ୍କର ଆଦେଶ ଅନୁସାରେ ମୁଁ ତୁମକୁ ବିବାହ କରିବା ପାଇଁ ଆସିଛି। ଏଇଭଳି କଥା ଶୁଣି ବୃନ୍ଦାବତୀ ସେ ଅତ୍ୟନ୍ତ ଖୁସି ହେଲେ, ମାତ୍ର ତାଙ୍କୁ ବିବାହ କରିବା ପାଇଁ ରାଜି ହେଲେ ନାହିଁ। ଏହି ସମୟରେ ବ୍ରହ୍ମା ସେଇଠାରେ ପ୍ରକଟ ହେଲେ ଏବଂ ଦୁହିଁଙ୍କୁ ଗାନ୍ଧର୍ବ ରୀତିରେ ବିବାହ କରିବା ପାଇଁ ସେ କହିଲେ। ତେଣୁ ତାପରେ କହିଲେ ଯେ ବୃନ୍ଦାବତୀଙ୍କୁ ବ୍ରହ୍ମା କହିଲେ ଯେ ଶଙ୍ଖଚୂଡ଼ ହେଉଛନ୍ତି ପୁରୁଷ ଶ୍ରେଷ୍ଠ ଏବଂ ବୃନ୍ଦାବତୀ ତୁମେ ହେଉଛ ମଧ୍ୟ ନାରୀମାନଙ୍କ ମଧ୍ୟରେ ତୁମେ ରତ୍ନ ସଦୃଶ। ତେଣୁ ତୁମେ ଦୁହେଁ ପରସ୍ପରକୁ ଗାନ୍ଧର୍ବ ରୀତିରେ ତୁମେ ଦୁହେଁ ବିବାହ କରିନିଅ। ଏଇଭଳି ଭାବରେ ବ୍ରହ୍ମା କହିଲେ ଏବଂ ବ୍ରହ୍ମା ବୃନ୍ଦାବତୀଙ୍କୁ ଅନେକ ବୁଝାଇବା ପରେ ତାଙ୍କର ଯେଉଁ ଶଙ୍ଖଚୂଡ଼ଙ୍କର ଯେଉଁ ଗୁଣର ତାଙ୍କର ଯେଉଁ ଗୁଣ ଏବଂ ପରାକ୍ରମ ସମ୍ପର୍କରେ କହିବା ପରେ ତାପରେ ସେ ତାଙ୍କୁ ବିବାହ ମଧ୍ୟ କଲେ। ସେଇଠାରେ ଗାନ୍ଧର୍ବ ରୀତିରେ ଭଗବାନ ଯେଉଁ ବ୍ରହ୍ମା ମଧ୍ୟ ତାଙ୍କୁ କହିଲେ ଯେ ତୁମେ ଦୁହେଁ ୟାଙ୍କ ସହିତ ତୁମେ ଆନନ୍ଦପୂର୍ବକ ଉତ୍ତମ ଲୋକରେ ତୁମେ ବିଚରଣ କରିବ ବିବାହ କରିବା ପରେ। ତାପରେ ଦେହାନ୍ତ ପରେ ତୁମେ ଯେଉଁ ସାଧନା କରୁଛ ଯେଉଁ ଶ୍ରୀହରିଙ୍କୁ ଭଗବାନଙ୍କୁ ପାଇବା ପାଇଁ, ତୁମର ଏଇ ଯେଉଁ ଦେହାନ୍ତ ପରେ ତୁମେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଶ୍ରୀହରିଙ୍କୁ ଲାଭ କରିବ ଏବଂ ତାପରେ ତୁମେ ଭଗବାନ ବିଷ୍ଣୁଙ୍କର ଧାମରେ ମଧ୍ୟ ନିତ୍ୟ ତୁମେ ରମଣ କରିବ। ମାତ୍ର ତୁମର ଏଇଟା ହେଉଛି ଗୋଟେ ସାପ, ସେଇ ସାପ ରହିଛି। ତେଣୁ ସେଇ ସାପ କାରଣରୁ ତୁମକୁ ଏଇଠାରେ ବିବାହ କରିବାକୁ ପଡ଼ିବ। ଏବଂ ଅନେକ ମଧ୍ୟ କହନ୍ତି ଏଇ ଯେଉଁ ରାଧା, ସେଇ ଯେଉଁ ରାଧିକା ଏଇ ଯେଉଁ ଧର୍ମଧ୍ୱଜ ରାଜାଙ୍କର କନ୍ୟା ବୃନ୍ଦାବତୀ ରୂପରେ ମଧ୍ୟ ଜନ୍ମ ହୋଇଥିବା ମଧ୍ୟ ଅନେକ ପୁରାଣରେ ଦେଖାଯାଏ। ଏବଂ ଏଇ ସେଇଥିପାଇଁ ଯେଉଁ ଶଙ୍ଖଚୂଡ଼ ତାଙ୍କ ସହିତ ବିବାହ କଲେ ଏବଂ ବୃନ୍ଦାବତୀଙ୍କ ସହିତ ତାଙ୍କର ଗାନ୍ଧର୍ବ ରୀତିରେ ବିବାହ ହେଲା ଏବଂ ସେମାନେ ତାଙ୍କର ରାଜମହଲକୁ ଫେରିଯାଇ ମନୋରମ ଭବନରେ ସେମାନେ ଆନନ୍ଦପୂର୍ବକ ସେମାନେ ରହିବାକୁ ଲାଗିଲେ। ତାପରେ ସେମାନେ ଦାମ୍ପତ୍ୟ ଜୀବନ ଅତିବାହିତ କରିବାର କିଛି ଦିନ ପରେ ଅସୁରଗୁରୁ ଶୁକ୍ରାଚାର୍ଯ୍ୟ ଏଇ ଯେଉଁ ଶଙ୍ଖଚୂଡ଼କୁ ମଧ୍ୟ ଅସୁରମାନଙ୍କର ରାଜା କରିଦେଲେ। ତାପରେ ଯାହାଫଳରେ କି ସେ ଅତ୍ୟନ୍ତ ପରାକ୍ରମୀ ଥିଲେ, ବ୍ରହ୍ମାଙ୍କ ବଳରେ ବଳିଆନ ହୋଇଥିବା ଏଇ ଯେଉଁ ଶଙ୍ଖଚୂଡ଼ ସେ ଅତ୍ୟନ୍ତ ପରାକ୍ରମୀ ହୋଇ ଦେବତାମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଲାଗିଲେ। ବ୍ରହ୍ମାଙ୍କ ବଳରେ ସେ ବଳିଆନ ଏବଂ କୌଣସି ସେ ଦେବତା ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ଏବଂ ତାପରେ ସେ କ'ଣ କଲେ ନା, ଦେବତାମାନେ ସେମାନେ ସ୍ୱର୍ଗ ଛାଡ଼ି ଏଣେ ତେଣେ ବିଚରଣ କରିବାକୁ ଲାଗିଲେ। ତାପରେ ଏଇ ଯେଉଁ ଶଙ୍ଖଚୂଡ଼ର ଏଭଳି ପରାକ୍ରମ ଦେଖି ସେତେବେଳେ ଭଦ୍ରକାଳୀ ସେ ଶଙ୍ଖଚୂଡ଼ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ ଆସିଲେ। ମାତ୍ର ଦୁହିଁଙ୍କ ମଧ୍ୟରେ ଯେତେ ଯୁଦ୍ଧ ହେଲେ ମଧ୍ୟ ସେ ଶଙ୍ଖଚୂଡ଼କୁ ତାକୁ ପରାସ୍ତ କରିପାରିଲେ ନାହିଁ। କିଛି ସମୟ ପରେ ଶୂନ୍ୟବାଣୀ ହେଲା। କିଛି ସମୟ ଯୁଦ୍ଧ କରିବା ପରେ ଯେଉଁ ଦୈବବାଣୀ ହେଲା ଯେ ହେ ଦେବୀ, ତୁମେ ଏଇ ଶଙ୍ଖଚୂଡ଼ ସହିତ ଯୁଦ୍ଧ କରି ତାକୁ ପରାସ୍ତ କରିପାରିବ ନାହିଁ। ତେଣୁ ତୁମେ ତାଙ୍କ ସହିତ ଇଏ ହେଉଛନ୍ତି ଅବଦ୍ଧ, ସେ ଯୁଦ୍ଧରେ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଏହି ଶଙ୍ଖଚୂଡ଼ଙ୍କର ଶରୀରରେ ସେଇ ଦିବ୍ୟ କବଚ ରହିଛି ଏବଂ ତାଙ୍କର ପତି ଯେଉଁ ସତୀସାଧ୍ୱୀ ପତି ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ରହିଛି, ଅକ୍ଷୁଣ୍ଣ ରହିଛି, ସେ ପର୍ଯ୍ୟନ୍ତ କେହି ତାଙ୍କୁ ବଧ କରିପାରିବେ ନାହିଁ। ଏଇଭଳି ସ୍ୱର୍ଣ୍ଣବାଣୀ ଶୁଣିବା ପରେ ଭଦ୍ରକାଳୀ କ'ଣ କଲେ ନା ସେଇଠାରୁ ଯୁଦ୍ଧ ସେ ଛାଡ଼ିଦେଇ ସେ ଶିବଙ୍କ ନିକଟରେ ପହଞ୍ଚିଗଲେ ଏବଂ ସମସ୍ତ ଯେଉଁ ଦୈବବାଣୀ କଥା ଶିବଙ୍କ ନିକଟରେ ପ୍ରକାଶ କଲେ। ଏହା ଶୁଣିବା ପରେ ଶିବ ମଧ୍ୟ ଆସିଲେ ସେଇ ଯେଉଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଏବଂ ଶିବ ମଧ୍ୟ ସେ ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ତାପରେ ଏହାପରେ ଭଗବାନ ଶିବ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ଏବଂ ବିଷ୍ଣୁଙ୍କୁ ସେ ଶଙ୍ଖଚୂଡ଼କୁ ବଧ ନିମନ୍ତେ ସେ ତାଙ୍କୁ ପ୍ରେରଣ କଲେ, ଭଗବାନ ବିଷ୍ଣୁଙ୍କୁ ପ୍ରେରଣ କଲେ। ତେଣୁ ଭଗବାନ ବିଷ୍ଣୁଙ୍କର ଆଦେଶରେ, ଭଗବାନ ଶିବଙ୍କର ଆଦେଶରେ ଶିବ ବିଷ୍ଣୁଙ୍କୁ ଆଦେଶ ଦେଲେ ଯେ ଶଙ୍ଖଚୂଡ଼କୁ ବଧ ଆପଣ କରନ୍ତୁ। ତାପରେ ଶିବଙ୍କର ଆଦେଶରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ ସହିତ ଯେଉଁ ଶଙ୍ଖଚୂଡ଼କୁ ତାଙ୍କୁ ତାଙ୍କର ଶକ୍ତିକୁ ପ୍ରତିହତ କରିବା ପାଇଁ ସେ ବୃଦ୍ଧ ବ୍ରାହ୍ମଣ ବେଶରେ ସେ ଶଙ୍ଖଚୂଡ଼ଙ୍କର ରାଜମହଲରେ ବା ତାଙ୍କର ଦ୍ୱାରରେ ପହଞ୍ଚିଗଲେ ଏବଂ କହିଲେ, ହେ ଦାନବରାଜ, ଏହି ସମୟରେ ଆପଣଙ୍କର ମୁଁ ଯାଚକ ଭାବରେ ଆସିଛି, ତେଣୁ ମୋତେ ଆପଣ କିଛି ଭିକ୍ଷା ଦିଅନ୍ତୁ। ତେଣୁ ସେତେବେଳେ ରାଜା ଯେଉଁ ଶଙ୍ଖଚୂଡ଼ ସେ କହିଥିଲେ, ହେ ଦ୍ୱିଜଶ୍ରେଷ୍ଠ, ଆପଣ କ'ଣ ଚାହୁଁଛନ୍ତି? ସେତେବେଳେ ଏଇ ଯେଉଁ ଭଗବାନ ବିଷ୍ଣୁ ସେ ତ ବୃଦ୍ଧ ବ୍ରାହ୍ମଣ ବେଶରେ ଅଛନ୍ତି। ସେ କହିଲେ ଯେ ଆପଣ ସତ କରନ୍ତୁ, ଯେଉଁ ତିନିବାର ସତ କରନ୍ତୁ, ତାହେଲେ ମୁଁ ଯାହା ମାଗିବି ଆପଣ ଦେବେ। ତାପରେ ଶଙ୍ଖଚୂଡ଼ ଓଁ ଉଚ୍ଚାରଣ କରି ସତ କଲେ। ତାପରେ ଛଦ୍ମବେଶୀ ଏଇ ଯେଉଁ ଭଗବାନ ବିଷ୍ଣୁ ସେ କ'ଣ କହିଲେ ନା ତୁମର ମୁଁ କବଚ କୁଣ୍ଡଳ, ଯେଉଁ ଏଇ ଯେଉଁ କବଚ ତୁମ ଶରୀରରେ ଯେଉଁ କବଚ ରହିଛି, ଶ୍ରୀକୃଷ୍ଣ କବଚ, ତାହା ମୁଁ ଚାହେଁ। ଏହା ଶୁଣିବା ପରେ ଶଙ୍ଖଚୂଡ଼ ସେଇ ଯେଉଁ ଦିବ୍ୟ କବଚ, ଯାହାକି ତାଙ୍କର ପ୍ରାଣଠାରୁ ମଧ୍ୟ ଅଧିକ ଥିଲା, ତାକୁ ମଧ୍ୟ ସେ ତାକୁ ଦାନ କରିଦେଲେ ଏବଂ ତାକୁ କାଢ଼ି ବ୍ରାହ୍ମଣକୁ ଦାନ କରିଦେଲେ। ଏଇଭଳି ଭାବରେ ଯେ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ମାୟା ଦ୍ୱାରା ସେଇ ଯେଉଁ କବଚଟିକୁ କାଢ଼ି ନେଲେ। ଏହାପରେ ଭଗବାନ ବିଷ୍ଣୁ ସେ ଶଙ୍ଖଚୂଡ଼ର ରୂପ ଧାରଣ କଲେ। ତାପରେ ସେ ବୃନ୍ଦାବତୀଙ୍କ ନିକଟରେ ସେଇ ଯେଉଁ କବଚକୁ ସେ ପରିଧାନ କରି, ସେ ଭଗବାନ ବିଷ୍ଣୁ ସେଇ ଯେଉଁ ଶଙ୍ଖଚୂଡ଼ର ସେଇ ଯେଉଁ କବଚକୁ ପରିଧାନ କରି ସେ ଶଙ୍ଖଚୂଡ଼ ରୂପରେ ସେ କ'ଣ କଲେ ନା ବୃନ୍ଦାବତୀଙ୍କ ନିକଟରେ ପହଞ୍ଚିଗଲେ ଏବଂ କହିଲେ ଯେ ସେ ଯୁଦ୍ଧରେ ବିଜୟୀ ହୋଇଛନ୍ତି ବୋଲି ସମ୍ବାଦ ଦେବା ପାଇଁ କହିଲେ ବୃନ୍ଦାବତୀଙ୍କୁ। ଏବଂ ବୃନ୍ଦାବତୀ ଯେତେବେଳେ ବାହାରି ତାଙ୍କୁ ଆମନ୍ତ୍ରଣ କଲେ ନିଜର ପତିଙ୍କୁ ଏବଂ ତାଙ୍କର ପାଦ ପୂଜା କଲେ ଏବଂ ତାପରେ ପ୍ରେମାଳାପ କରି ବିହାର କରିବାକୁ ଲାଗିଲେ। କିଛି ସମୟ ବିହାର କରିବା ପରେ ସେ ଯେତେବେଳେ ରତି ସୁଖ ଦେଖିଲେ, ତାଙ୍କର ରତି ସୁଖ ସେ ଭିନ୍ନ ଧରଣର ଲାଗିଲା, ଅନ୍ୟ ପ୍ରକାରର ଲାଗିଲା। ତେଣୁ ସେ ଜାଣିପାରିଲେ ଯେ ଇଏ ତାଙ୍କର ପତି ନୁହନ୍ତି। ସେତେବେଳେ ସେ କହିଲେ, ଆପଣ କିଏ? ଆପଣ କିଏ ଦୁଷ୍ଟ? ଶୀଘ୍ର ଆପଣଙ୍କର ପରିଚୟ ଦିଅନ୍ତୁ, ଯାହାଦ୍ୱାରା ମୋତେ ଆପଣ ଉପଭୋଗ କଲେ, ମାୟା ଦ୍ୱାରା ମୋତେ ଆପଣ ଉପଭୋଗ କଲେ ଏବଂ ମୋର ସତୀତ୍ୱକୁ ଆପଣ ନଷ୍ଟ କରିଦେଲେ। ତେଣୁ ଆପଣଙ୍କୁ ମୁଁ ଶାପ ଦେବି। ତେଣୁ ଆପଣଙ୍କର ପ୍ରକୃତ ସ୍ୱରୂପ, ପ୍ରକୃତରେ ଆପଣ କିଏ ତା ଆପଣ କୁହନ୍ତୁ। ଏହାପରେ ଏହା ଶୁଣିବା ପରେ ଭଗବାନ ବିଷ୍ଣୁ ତାଙ୍କର ପ୍ରକୃତ ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ତାଙ୍କର ରୂପରେ ସେ ଆବିର୍ଭୂତ ହେଲେ ଏବଂ ରୂପକୁ ଦେଖି, ରୂପ ଏବଂ ଲକ୍ଷଣକୁ ଦେଖି ବୃନ୍ଦାବତୀ ଜାଣିପାରିଲେ ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ପରନ୍ତୁ ସେ ତ ତାଙ୍କର ପତିବ୍ରତା ଧର୍ମକୁ ଭଗବାନ ବିଷ୍ଣୁ ନଷ୍ଟ କରିଦେଇଥିଲେ। ତେଣୁ ଏଭଳି କାର୍ଯ୍ୟ ଦେଖି ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଭଗବାନ ବିଷ୍ଣୁଙ୍କ ଉପରେ ଏବଂ କହିଲେ ଯେ ତୁମର ମନ ପାଷାଣ ଭଳି କଠିନ, ତେଣୁ ତୁମର ଯେଉଁ ଏଇ ଯେଉଁ ପାଷାଣ ମନକୁ ବା ପାଷାଣ ହୃଦୟ ବା ଦୟା ରହିତ ଏଇ ହୃଦୟ, ତେଣୁ ତୁମକୁ ମୁଁ ମଧ୍ୟ ଅଭିଶାପ ଦେବି। ତୁମେ ମୋର ସତୀତ୍ୱ ନଷ୍ଟ କରିଛ, ଏଇ କାରଣରୁ ମୋର ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହେଇଛି। କାରଣ ସେତେବେଳେ ଶିବ ମଧ୍ୟ ଯାଇଥିଲେ ଯେଉଁ ଜଳନ୍ଧର ଏଇ ଶଙ୍ଖଚୂଡ଼ ସହିତ ଯୁଦ୍ଧ କରିଥିଲେ ଏବଂ ତାଙ୍କର ସତୀତ୍ୱ ଯେତେବେଳେ ଅପହରଣ କରିନେଲେ, ତାପରେ ଭଗବାନ ଶିବ ମଧ୍ୟ ଏଇ ଯେଉଁ ତାଙ୍କର ପତିଙ୍କୁ ଯେଉଁ ଶଙ୍ଖଚୂଡ଼କୁ ମଧ୍ୟ ବଧ କରିଦେଲେ। ତେଣୁ ଏଇ ଯେଉଁ ସତୀ ନାରୀ ବୃନ୍ଦାବତୀ ସେ ଜାଣିପାରିଲେ ଯେ ତାଙ୍କର ପତିଙ୍କୁ ମଧ୍ୟ ପତିଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ସେ ତୁମେ ପାଷାଣ ସଦୃଶ କଠୋର ଦୟା ରହିତ ହୋଇଯାଅ। ଏଇଭଳି ଭାବରେ ଭଗବାନ ଏ ଯେଉଁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଏଇ ଯେଉଁ ବୃନ୍ଦାବତୀ ଅଭିଶାପ ଦେଲେ ପାଷାଣ ହୋଇଯିବା ପାଇଁ, ତୁମେ ପାଷାଣ ହୋଇଯାଅ। ଏହା କହି ବୃନ୍ଦାବତୀ ସେ ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ। ଏହି ସମୟରେ ଭଗବାନ ଶିବ ମଧ୍ୟ ସେଇଠାରେ ଉପସ୍ଥିତ ହେଲେ ଏବଂ ଶିବ ସେଇଠାରେ ଉପସ୍ଥିତ ହୋଇ ବୃନ୍ଦାବତୀଙ୍କୁ ସେ ସାନ୍ତ୍ୱନା ପ୍ରଦାନ କରି କହିଲେ ଯେ ଦେବୀ, ତୁମେ କୌଣସି ଦୁଃଖ କରିବାର କାରଣ ନାହିଁ। ଏ ମୋର କଥା ତୁମେ ଶ୍ରବଣ କର, ଯାହାଦ୍ୱାରା ତୁମେ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ମାନେ ବିଷ୍ଣୁ ମଧ୍ୟ ସୁସ୍ଥ, ସେମାନଙ୍କର ମଧ୍ୟ ସୁସ୍ଥ ଭାବରେ ଶ୍ରବଣ କର, ତୁମର ମଙ୍ଗଳ ହେବ। ତେଣୁ ଯାହା ବିଷ୍ଣୁ ଏବଂ ତୁମ ପାଇଁ ମଧ୍ୟ ମଙ୍ଗଳକାରକ ହେବ। ତେଣୁ ଭଦ୍ରେ, ତୁମେ ଯେଉଁ ପାଇଁ ଯେଉଁ ମନସ୍କାମନା ନେଇ ତୁମେ ଯେଉଁ ତପସ୍ୟା କରୁଥିଲ, ଏ ହେଉଛି ତାର ଫଳ। ସେଇ ତପସ୍ୟାର ଫଳ ହେଉଛି ଏଇଆ। ତେଣୁ ଏହା ଅନ୍ୟଥା କିଭଳି ଭାବରେ ହେବ? ତେଣୁ ତୁମେ ଏହାର ଯେଉଁ ଅନୁରୂପ ମଧ୍ୟ ଫଳ ତୁମେ ପ୍ରାପ୍ତ ହେବ। ଏବଂ ତୁମେ କ'ଣ କର ନା ତୁମେ ତୁମର ଶରୀରକୁ ତ୍ୟାଗ କରିଦିଅ। ଏଇ ଯେଉଁ ଶରୀରକୁ ତୁମେ ତ୍ୟାଗ କରିଦିଅ ଏବଂ ଦିବ୍ୟ ଶରୀର ଧାରଣ କର ଏବଂ ଲକ୍ଷ୍ମୀ ସ୍ୱରୂପ ହୋଇ ତୁମେ ନିତ୍ୟ ବୈକୁଣ୍ଠରେ ଶ୍ରୀହରିଙ୍କ ସହିତ ବୈକୁଣ୍ଠରେ ତୁମେ ନିବାସ କର। ଏବଂ ତୁମର ଏଇ ଯେଉଁ ଶରୀର, ଯେଉଁ ଶରୀରକୁ ତୁମେ ତ୍ୟାଗ କରିବ, ତାହା ତ୍ୟାଗ କରିବା ପରେ ତାହା ଏକ ପବିତ୍ର ନଦୀ ରୂପରେ ପରିବର୍ତ୍ତିତ ହୋଇଯିବ ଏବଂ ତାହା ପୂର୍ଣ୍ଣତୟା ଗଣ୍ଡୁକୀ ନଦୀରେ ତାହା ସୁପ୍ରସିଦ୍ଧ ହେବ। ଏବଂ ସେଇ ଯେଉଁ ତୁମର ତଟରେ ତୁମର ଏବଂ କିଛି ଦିନ ପରେ ଯେଉଁ ମୋର ବର ପ୍ରଭାବରେ ତୁମେ ତୁମର ଯେଉଁ କେଶଗୁଚ୍ଛ, ତୁମର ଯେଉଁ କେଶଗୁଚ୍ଛ ସେ ତୁଳସୀ ବୃକ୍ଷ ରୂପରେ ସେ ପରିବର୍ତ୍ତିତ ହୋଇଯିବ। ତାପରେ ତୁମେ ସ୍ୱର୍ଗଲୋକରେ ତୁମେ ତୁମର ଯେଉଁ ପତ୍ର ବା ତୁଳସୀ ବୃକ୍ଷ, ତୁମର ଯେଉଁ କେଶଗୁଚ୍ଛରୁ ସୃଷ୍ଟି ହୋଇଥିବା ତୁଳସୀ ବୃକ୍ଷ, ସେ ସ୍ୱର୍ଗଲୋକରେ, ମର୍ତ୍ତ୍ୟଲୋକରେ ଏବଂ ପାତାଳ ଲୋକରେ ସଦା ଶ୍ରୀହରିଙ୍କର ନିକଟରେ ସେ ନିବାସ କରିବ। ଏବଂ ତୁମର ଯେଉଁ ପୁଷ୍ପ, ଯିଏକି ତୁଳସୀ ବୃକ୍ଷର ଯେଉଁ ପୁଷ୍ପ, ସେ ମଧ୍ୟ ପୁଷ୍ପ ମଧ୍ୟରେ ଶ୍ରେଷ୍ଠ ରୂପରେ ସେ ରୂପାନ୍ତରିତ ହେବ। ଏବଂ ତୁମେ ବୈକୁଣ୍ଠରେ ଯେଉଁ ନିତ୍ୟ ବୈକୁଣ୍ଠରେ ତୁମର ଏଇ ଯେଉଁ ବୃକ୍ଷ, ଯିଏକି ତୁଳସୀ ବୃକ୍ଷ, ସେ ଦିବ୍ୟ ବୃକ୍ଷ ରୂପରେ ସେ ସଦା ଶ୍ରୀହରିଙ୍କର ପାଖରେ ରହିବ ଏବଂ ଶ୍ରୀହରିଙ୍କର ପୂଜାରେ ତାଙ୍କ ପାଖରେ ପ୍ରତିଦିନ ଲାଗି ହେବ। ଏବଂ ଶଙ୍ଖଚୂଡ଼, ଏଇ ଯେଉଁ ଶଙ୍ଖଚୂଡ଼ ଅସୁର ତୁମେ ଯାହାକୁ ବିବାହ କରିଥିଲ, ସେ ଶଙ୍ଖ ରୂପ ଧାରଣ କରିବ। ଏବଂ ବିଷ୍ଣୁ ତୁମ ସାପରେ ସେ ତ ପଥର ରୂପ ଧାରଣ କରିଗଲେ ଏବଂ ତୁମର ଶରୀର ତ ଗଣ୍ଡୁକୀ ନଦୀରେ ପରିବର୍ତ୍ତିତ ହୋଇଯିବ। ଏବଂ ସେଠାରେ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ତୁମର ସେଇ ନଦୀ ମଧ୍ୟରେ ସେ ବିରାଜମାନ କରିବେ। ଏବଂ ବିଷ୍ଣୁଙ୍କର ଯେଉଁ ଶାଳଗ୍ରାମ ଶିଳା ସେ ଏବଂ ସେଇଠାରେ ଯେଉଁ ବୃକ୍ଷ ରୂପିଣୀ ତୁଳସୀ ଯା ତାଙ୍କର ଯେଉଁ ସମାଗମ ହେଲେ ସର୍ବଦା ଅନୁକୂଳ ତଥା ତାହା ପୂର୍ଣ୍ଣପ୍ରଦ ହୋଇଥାଏ। ଏବଂ ଯିଏ ଏଇ ଯେଉଁ ଶାଳଗ୍ରାମ ଶିଳା ଉପରୁ ତୁଳସୀକୁ ହଟେଇବ, ତାଙ୍କୁ ସେ ଜନ୍ମ ଜନ୍ମାନ୍ତରର ତାଙ୍କ ପତ୍ନୀ ବିୟୋଗ ଘଟିବ। ଏବଂ ଯିଏ ଶଙ୍ଖକୁ ମଧ୍ୟ ଦୂର କରିଦେବ, ତାଙ୍କର ମଧ୍ୟ ଅନୁରୂପ ସେଇଭଳି ଭାବରେ 7 ଜନ୍ମ ପର୍ଯ୍ୟନ୍ତ ସେ ରୋଗୀ ହେବ। ତେଣୁ ଯେଉଁମାନେ ଏ ଯେଉଁ ଶାଳଗ୍ରାମ ଶିଳା ତା ସହିତ ଶଙ୍ଖ ଏବଂ ତୁଳସୀକୁ ଏକତ୍ର ରଖିବେ, ସେ ହିଁ ଭଗବାନଙ୍କର ସେ ସାନ୍ନିଧ୍ୟ ଲାଭ କରିବେ। ଏବଂ ଶାଳଗ୍ରାମ ପଥର ଏହାକୁ ଯିଏ ପୂଜା କରିବ, ସେ ମଧ୍ୟ ଭଗବାନଙ୍କର ଅତି ପ୍ରୀତିଦାୟକ ହେବ। ଏବଂ ଶ୍ରୀହରି ମଧ୍ୟ ସେ ଭଗବାନ ଶ୍ରୀହରି ତୁମ ସାପରେ ତ ଶିଳା ଯେଉଁ ଶାଳଗ୍ରାମ ଶିଳା ହୋଇ ପଥର ରୂପରେ ଗଣ୍ଡୁକ ନଦୀରେ ସବୁ ସମୟରେ ସେ ବିରାଜମାନ କରିବେ। ଏବଂ ସେଠାରେ ତୀକ୍ଷ୍ଣ ଧାରଯୁକ୍ତ କୋଟି କୋଟି ସେ ବଜ୍ରକୀଟ ଯେଉଁ ଶଙ୍ଖଚୂଡ଼, ସେ ମଧ୍ୟ ଆହୁରି ଗୋଟିଏ ରୂପ ନେବ। ଶଙ୍ଖ ରୂପ ତ ହୋଇଗଲା, ତାପରେ ଶଙ୍ଖ ରୂପରେ ପରିବର୍ତ୍ତିତ ହେବା ସହିତ ସେ ମଧ୍ୟ ଯେ ବଜ୍ରକୀଟ ରୂପରେ ତୁମର ସେଇ ଶାଳଗ୍ରାମ ଶିଳାକୁ ମଧ୍ୟ ସେ ତାକୁ କାଟିବ। ତାକୁ ମୋର ଶାଳଗ୍ରାମ ଶିଳାକୁ ସେ ତାକୁ ତୁମ ଭିତରେ ତାକୁ ଖଣ୍ଡ ଖଣ୍ଡ କରି ତା ଭିତରେ କଣା କରିବ। ଏବଂ ତା ଦେହରେ ମଧ୍ୟ ଅତ୍ୟନ୍ତ ସେ ମଧ୍ୟ ଶାଳଗ୍ରାମ ଶିଳାରେ ତୁମର ମଧ୍ୟ ଚିତ୍ର ମଧ୍ୟ ସେଇଥିରେ ରହିବ। ତୁମର ଚକ୍ରଭେଦରେ ସେଥିରେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ନାମ ମଧ୍ୟ ରହିବ। ଏବଂ ଏଇଭଳି ଭାବରେ ଶାଳଗ୍ରାମ ଶିଳା ଭାବରେ ସେ ପ୍ରସିଦ୍ଧି ଲାଭ କରିବ। ଏବଂ ଶିବ, ଭଗବାନ ଶିବ ଯେହେତୁ ତୁମର ପତିଙ୍କୁ ସେ ବିନାଶ କଲେ, ତେଣୁ ତୁମର ଏଇ ଯେଉଁ ପୂର୍ଣ୍ଣ ପବିତ୍ର ଯେଉଁ ପତ୍ର, ତୁଳସୀ ପତ୍ର, ସେ ଶିବଙ୍କର ପୂଜାରେ କେବେ ହେଲେ ଲାଗିବ ନାହିଁ। ଏବଂ ଶଙ୍ଖ ଯେହେତୁ ଏଇ ଯେଉଁ ଶଙ୍ଖଚୂଡ଼ ରୂପରେ ସେ ଶଙ୍ଖଚୂଡ଼ ସେ ଶଙ୍ଖ ରୂପରେ ପରିବର୍ତ୍ତିତ ହୋଇଗଲେ, ତେଣୁ ଯେଉଁ ଭଗବାନ ଶିବଙ୍କ ନିକଟରେ ଶଙ୍ଖ ଏବଂ ତୁଳସୀ ଏକତ୍ର ତାଙ୍କୁ ଲାଗି କରାଯାଇ ପାରିବ ନାହିଁ। ତେଣୁ ଏଇଭଳି ଭାବରେ ଭଗବାନ ଶିବ ତ ଏଇଭଳି ଭାବରେ କହିଦେଲେ ଯେ ତାଙ୍କୁ ଯେଉଁ ବୃନ୍ଦାବତୀଙ୍କୁ ଯେ କିଭଳି ଭାବରେ ତାଙ୍କର ସତୀତ୍ୱକୁ ଅପହରଣ କରିନେଲେ ଭଗବାନ ବିଷ୍ଣୁ, ତାପରେ ତାଙ୍କର ପତି ଏ ଯେଉଁ ଶଙ୍ଖଚୂଡ଼କୁ ଶିବ ବଧ କଲେ, ତାପରେ ଯେଉଁ ଶାପ ପ୍ରତିଶାପ ଏଇଭଳି ଭାବରେ ଦିଆଗଲା ଯେଉଁ ବୃନ୍ଦାବତୀ ଏବଂ ବିଷ୍ଣୁ, ତାପରେ ଶାଳଗ୍ରାମ ଶିଳା ତୁଳସୀରେ ରୂପାନ୍ତରିତ, ଶଙ୍ଖଙ୍କର ସୃଷ୍ଟି, ଏଇଭଳି ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।